ହୋଇ ଆସିଲେ ପ୍ରସୂତି। ଜନନୀ ଯନ୍ତ୍ରଣା ଭଳି ଘଟଣା ସାମ୍ନାକୁ ଆସିଛି କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳୀର କରଡ଼ାବଣି ଗାଁରେ। ହରିହର ହଙ୍ଗ ସଦାଙ୍କ ପତ୍ନୀ ବିଜୟ ହଙ୍ଗ ସଦାଙ୍କର ପ୍ରସବ ବେଦନା ଯୋଗୁଁ ରାମିଆଳ ନଦୀରେ ଖଟିଆ ସାହାଯ୍ୟରେ ପାରି କରି କାମାକ୍ଷାନଗର ମେଡିକାଲ ପହଞ୍ଚିଥିଲେ। ଏଠାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଗାଁରୁ କିଛି ବାଟ ଆସିବା ପରେ ରାମିଆଳ ନଦୀ ଖଟିଆ ସାହାଯ୍ୟରେ ପାରି ହେଲା ପରେ ମେଡିକାଲ ଆସନ୍ତି। ଗାଁର ଅନେକ ରାସ୍ତା କାମାକ୍ଷାନଗରକୁ ଅଛି, କିନ୍ତୁ ବାଉଁଶପାଳ ପଞ୍ଚାୟତ ଦେଇ ଆସିବାକୁ ପଡ଼େ। ସେପଟେ 12 କିଲୋମିଟର ଉପରେ ହେଉଥିବା ବେଳେ ରାସ୍ତା ମଧ୍ୟ ଠିକ୍ ନାହିଁ, ଯିବାକୁ ବହୁ ଅସୁବିଧା। ନଦୀ ପାରି ହେଇ 6 କିଲୋମିଟର ହେବ କାମାକ୍ଷାନଗର। ଲୋକମାନେ ବାଧ୍ୟ ହୋଇ ନଦୀ ପାରି ହୋଇ ଆସୁଛନ୍ତି। ଆସୁଥିବା ବେଳେ ଏହା ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ତୁରନ୍ତ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.